ନମସ୍କାର, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ସମସ୍ୟା ସମାଧାନ ପର୍ଯ୍ୟାୟକୁ ନେଇ ମୋ ପାଖରେ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ସବୁ ସମସ୍ୟା ଏବଂ ସମାଧାନର ପର୍ଯ୍ୟାୟ। ତ ଦେଖିବା ଏବେ ପ୍ରଥମ କଲର ଆମର କିଏ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ସାର୍ ନମସ୍କାର, ମୁଁ ପ୍ରିୟଦର୍ଶିନୀ କହୁଥିଲି।
ପ୍ରିୟଦର୍ଶିନୀ ମ୍ୟାଡ଼ାମ, କୋଉଠୁ କହୁଥିଲେ?
ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁରରୁ ପ୍ରିୟଦର୍ଶିନୀ ମ୍ୟାଡ଼ାମ, କାହା ବିଷୟରେ ବୁଝିବେ?
ମୋ ପୁତୁରାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁତୁରାଙ୍କର ଜନ୍ମ ତାରିଖ କୁହନ୍ତୁ।
ମାର୍ଚ୍ଚ 1, 2010।
ଆଉଥରେ କୁହନ୍ତୁ।
ମାର୍ଚ୍ଚ 1, 1/3/2010।
ହଁ, 1/3/2010 ମସିହାରେ ଜନ୍ମ ହୋଇଥିଲେ।
2:26, ଦିବା 2:26।
ଦିବା 2ଟା 26 ମିନିଟ୍।
ଆଜ୍ଞା।
କୋଉଠି ଜନ୍ମ ହୋଇଥିଲେ?
ଜନ୍ମ ସେ ପୁରୁଷୋତ୍ତମପୁର।
ସୋନପୁର?
ବ୍ରହ୍ମପୁର, ସେ ବ୍ରହ୍ମପୁର।
ବ୍ରହ୍ମପୁର, ହଁ, କ'ଣ ସମସ୍ୟା?
ସିଏ ଟିକେ ଦୁଷ୍ଟ ହଉଛନ୍ତି, କାହା କଥା ଶୁଣୁନାହାନ୍ତି। ଆଉ ଆମେ ଜଣଙ୍କୁ ଦେଖେଇଥିଲୁ, ସେ କହିଲେ ଜାତକ ଏତେ ଭଲ ନାହିଁ, ମାନେ ଭଲ ପାଠ ପଢିବେନି, ଭଲ କିଛି ହବନି। ତ ମୁଁ ଜାଣିବାକୁ ଚାହୁଁଛି ସେ ଭବିଷ୍ୟତ ଜୀବନ ତାଙ୍କର କେମିତି ଅଛି, ଭଲ ପଢିବେ ନା ନାଇଁ, ଗୋଟେ ଭଲ ମଣିଷ ହେବେ ନା ନାଇଁ।
ଠିକ ଅଛି, ବହୁତ ଛୋଟ ଛୁଆ, ତାର ଭବିଷ୍ୟତ ବିଷୟରେ ଆପଣ ଚିନ୍ତା କଲେଣି, ବହୁତ ବଢ଼ିଆ କଥା। ମୋ ପାଖରେ ଦୀପକ ଆଚାର୍ଯ୍ୟ ଅଛନ୍ତି ଜ୍ୟୋତିର୍ବିଦ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିର ଜନ୍ମଜାତକ, କର୍କଟ ଲଗ୍ନର ଜାତକ। ଜାତକ ଯେଉଁ ଅଛି, ଯାହା ବି ଆପଣ ଶୁଣିଛନ୍ତି କେଉଁଠି ଯେ ଜ୍ୟୋତିର୍ବିଦ କିଏ ଆପଣଙ୍କୁ କହିଛନ୍ତି ଯେ ଭଲ ପାଠ ପଢ଼ିବ ନାହିଁ ବୋଲି, ତା ଭୁଲ କଥା। କାରଣ ପଞ୍ଚମାଧିପତି ଲଗ୍ନସ୍ଥ ଅଛନ୍ତି, ନିଶ୍ଚିତ ଭାବରେ ଇଏ ପାଠ ପଢ଼ିବ। ବର୍ତ୍ତମାନ ସମୟ ତା ପାଇଁ ନୁହେଁ, କାରଣ ବୟସ ହେଉଛି 6 ବର୍ଷ, ତା ଦେହରେ ତାର ନିଜର ପରିପକ୍ୱତା ଆସିନି, ନିଜସ୍ୱ ଫଳ ଭୋଗ କରିନାହିଁ। ଦ୍ୱିତୀୟରେ ତାର ଚନ୍ଦ୍ର ମହାଦଶା ଦେଇ ବର୍ତ୍ତେ। ଚନ୍ଦ୍ର ମହାଦଶାରେ ସାଧାରଣତଃ ଯେକୌଣସି ଲୋକ ଯେତେ ବୟସର ହଉ ଯାହା ହଉ, ନିଶ୍ଚୟ ଚନ୍ଦ୍ର ମହାଦଶାରେ ମସ୍ତିଷ୍କ ବିଚଳିତ ରୁହେ। ଚନ୍ଦ୍ର ମନର କାରକ। ଏହି ସମୟ ଅତିକ୍ରମ କରିଗଲେ ନିଶ୍ଚିତ ଭାବରେ ସେ ଭଲ ପିଲାଟିଏ ହେବ ଆଉ ଭଲ ରହିବ। ବର୍ତ୍ତମାନ ଏମିତି ଦେଖିବା, ଏମିତି 12 ବର୍ଷ ହେଇନି ତ ନିଜସ୍ୱ ଫଳ ଏତେ ଭୋଗ କରିନାହିଁ, ତ ସେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସେ ଭଲ ହେବ। କୌଣସି ପ୍ରକାର ତା ଜାତକରେ ଖରାପ ନାହିଁ, ଏକଦମ ବଢ଼ିଆ ଜାତକ ଅଛି, କିଛି ଅସୁବିଧା ନାହିଁ।
ଯେଉଁ ମା ମାନେ ଫୋନ୍ କଲ୍ କରୁଛନ୍ତି ଛୋଟ ପିଲାମାନଙ୍କ ପାଇଁ ଯେ ପିଲା ଆମର ପାଠ ପଢ଼ିବ କି ନାହିଁ କେଉଁଠୁ ବୁଝୁଛନ୍ତି, ଏବେ ତ ଆମେ ଯଦି ଦେଖିବା ସିଂହ ରାଶିକି ବିଚାରକୁ ନେବା, ତାହେଲେ ଗୋଚରାତ ଏବେ ଦ୍ୱିତୀୟ ବୃହସ୍ପତି ଚାଲିଛି। ସିଂହ ରାଶି ପାଇଁ ଏବେ ବହୁତ ଭଲ ସମୟ ଅଛି।
ନାଇଁ, ସେଇଟା ଠିକ କଥା, କିନ୍ତୁ ବର୍ତ୍ତମାନ ଏ ଜାତକକୁ ଆମେ ଆଉ ଗୋଚରାର୍ଥ ନେଇପାରିବାନି।
ଏଇ ଜାତକ ଯଦି ବି ଆମେ ଗୋଚରାର୍ଥ ନ ନେବା, ଯଦି ପିଲାମାନଙ୍କ ପାଇଁ ନେବା ପାଠ ପଢ଼ିବା ପାଇଁ, ଆମେ ନୀଳ ସରସ୍ୱତୀଙ୍କର ଆରାଧନା କରିପାରିବା।
ପରବର୍ତ୍ତୀ କଲର ଲାଇନରେ ଆସିଗଲେଣି, ଦେଖିବା କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି।
ନମସ୍କାର।
ନମସ୍କାର, କୋଉଠି କହୁଛନ୍ତି?
ଭଦ୍ରକରୁ।
ଭଦ୍ରକରୁ କହୁଛନ୍ତି, ନା କୁହନ୍ତୁ।
ପ୍ରମିଳା ବାରିକ।
ପ୍ରମିଳା ବାରିକ କହୁଛନ୍ତି। କାହା ବିଷୟରେ ଜାଣିବେ ଆଜି?
ନିଜ ବିଷୟରେ ଜାଣିବି ସାର୍।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କୁହନ୍ତୁ।
1992 ଜୁନ 27 ତାରିଖ।
ଜୁନ 27 ତାରିଖ 1992। ସମୟ କୁହନ୍ତୁ, ସମୟ କୁହନ୍ତୁ।
3:50 ଦ୍ୱିପହରେ।
ମାନେ ଅପରାହ୍ନ ଯୋଉଟା 3ଟା 50 ମିନିଟ୍।
ଆଜ୍ଞା।
କୁହନ୍ତୁ, କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ଭଦ୍ରକ।
ଭଦ୍ରକରେ। କ'ଣ ଜାଣିବେ କୁହନ୍ତୁ, କ'ଣ ଜାଣିବେ କୁହନ୍ତୁ।
ମୋ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଜାଣିବା ପାଇଁ ଚାହୁଁଛି, ଆଉ ଆଗକୁ ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସ୍ୱାସ୍ଥ୍ୟ ଠିକ ରହୁନି, ସ୍ୱାସ୍ଥ୍ୟ କେମିତି କ'ଣ ଭଲ ରହିବ, ବାକି ଆଉ ଜେନେରାଲ ବିଷୟ ଜାଣିବେ କେମିତି କ'ଣ ଆଗକୁ ଭବିଷ୍ୟତ ଅଛି। ଠିକ ଅଛି, ଆପଣଙ୍କ ସହିତ କଥା ହେବେ ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। ଆପଣଙ୍କର ହେଉଛି କୃତ୍ତିକା ନକ୍ଷତ୍ର, ବୃଷ ରାଶି, ବିଛା ଲଗ୍ନ, ରବି ମହାଦଶାରେ ଆପଣ ଜନ୍ମ ହୋଇଥିଲେ। ଏବେ ଚାଲିଛି ଆପଣଙ୍କର ରାହୁ ମହାଦଶାର ଅନ୍ତର୍ଦଶା ଚାଲିଛି, ବୃହସ୍ପତି ଅନ୍ତର୍ଦଶା, ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା। ଆପଣଙ୍କର ଏବେ ସମୟ କହିଲେ ଗୋଚରାତେ ବୃଷ ରାଶି ପାଇଁ ବହୁତ ଭଲ ଅଛି। ଯେହେତୁ ଆପଣଙ୍କର ବୃଷ ରାଶି ଭଲ ଅଛି, ମାନେ ଆପଣଙ୍କର ଯେଉଁ ବିଭାଗର ପଚାରିଲେ ରାହୁରେ ବୃହସ୍ପତି ଯେହେତୁ ଆପଣଙ୍କର ଚାଲିଛି, ସେଇଥିପାଇଁ ଆପଣଙ୍କର ବିଭାଗର ଆସୁଥାଇପାରେ, ବିବାହର ବିଳମ୍ବ ହେବ କିମ୍ବା ବିବାହର ବାରମ୍ବାର ଭାଙ୍ଗିବ। ତେଣୁକରି ଗୋଟେ କାମ କରନ୍ତୁ, ରାହୁ ବୃହସ୍ପତି ଯେହେତୁ ଅଛନ୍ତି ଗୁରୁ ଚାଣ୍ଡାଳ ଦୋଷ ହେଇଯାଉଛି। ତେଣୁକରି ରାହୁ ବୃହସ୍ପତି ଯେହେତୁ ଗୁରୁ ଚାଣ୍ଡାଳ ଦୋଷ ହେଇଯାଉଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଦେବାଦେବୀ ମନ୍ଦିର ଯଦି ଶାଳଗ୍ରାମ ଯେଉଁଠି ଥିବେ, ସେଇ ଶାଳଗ୍ରାମଙ୍କ ଉପରେ ଗୁରୁବାର ଦିନ 108 ତୁଳସୀ ପତ୍ର ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ବାହାଘର ଯଦି ଭାଙ୍ଗି ଯାଉଥାଏ, ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ହଁ, ଏଇଆ ବି ଆମେ ତାଙ୍କୁ ରିମାଇଣ୍ଡ କଲେ ଭଲ ହୁଅନ୍ତା ତପନ ବାବୁ। ଯଦି ଶାଳଗ୍ରାମ ସେ କୌଣସି ବ୍ରାହ୍ମଣ ଲୋକକୁ ଦାନ ଦିଅନ୍ତି କିଣିକି କିମ୍ବା କୌଣସି ଦେବାଳୟ ଅନୁଷ୍ଠାନରେ ଦାନ ଦିଅନ୍ତି, ତାହେଲେ ନିଶ୍ଚୟ ଭାବରେ ମଙ୍ଗଳମୟ ହେଇପାରିବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହଁ ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସମ୍ବଲପୁରରୁ କହୁଥିଲି ସାର୍, ପ୍ରଭାତୀ।
ସମ୍ବଲପୁରରୁ କହୁଥିଲେ, ନାଁ କ'ଣ କୁହନ୍ତୁ?
ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ପ୍ରଭାତୀ।
ପ୍ରଭାତୀ, ଠିକ ଅଛି। ଭଉଣୀଙ୍କର ଜନ୍ମ ତାରିଖ କୁହନ୍ତୁ।
ସାର୍, 1987 ମସିହା 12 ନଭେମ୍ବର।
12 12 ନଭେମ୍ବର ମସିହା ଆଉଥରେ କୁହନ୍ତୁ।
ସକାଳ 8:30। 1987 ମସିହା।
1987 ମସିହା। ଜନ୍ମ ସମୟ କୁହନ୍ତୁ।
ସକାଳ 8:30, ଗୁରୁବାର ଦିନ ସାର୍।
ସକାଳ 8:30। ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଝାରସୁଗୁଡ଼ା।
ଝାରସୁଗୁଡ଼ା। କ'ଣ ସମସ୍ୟା ଅଛି?
ସାର୍, ତାର 3 ବର୍ଷ ହେଲା ବିବାହ ହେଇଛି, କିନ୍ତୁ ପୁଅଟେ ହେଲାଣି, କିନ୍ତୁ ତାର ପାରିବାରିକ ସମସ୍ୟା ଟିକେ ରହିଛି ଆଉ ତାର ଚାକିରି ହଉନି ସାର୍।
ଚାକିରି ହଉନି?
ହଁ, ପାରିବାରିକ ସମସ୍ୟା ରହିଛି, ସ୍ୱାମୀ ସାଙ୍ଗରେ ତାଙ୍କର ଟିକେ ଭଲ ରହୁନି।
ଠିକ ଅଛି ମା, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
ଦେଖନ୍ତୁ, ଆପଣଙ୍କ ଭଉଣୀଙ୍କ ପାଇଁ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ସଂସାର ଜୀବନର ସମସ୍ୟା କଥା, ଏଇ ଯେଉଁ ସମସ୍ୟାକୁ ଯଦି ଦେଖାଯାଏ ତାହେଲେ ଭଉଣୀଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ବୁଝିପାରିଲେ? ଏଇ ଯେଉଁ ପୁଷ୍ୟା ନକ୍ଷତ୍ର କର୍କଟ ରାଶିକୁ ଜନ୍ମ ହୋଇଛନ୍ତି ଶନି ମହାଦଶାରେ, ତେଣୁ ୟାଙ୍କର ଟିକେ ମନୋଭାବ ସବୁବେଳେ ଉଚ୍ଚା ରହେ। ଏ ଚିନ୍ତା କରନ୍ତି ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ଚଳିବା, ଭଲ ମଣିଷ ହେବା, ଭଲ ଘର କରିବା। କିନ୍ତୁ ୟାଙ୍କ କୁଣ୍ଡଳୀରେ ଲଗ୍ନ ହେଉଛି ବିଛା ଲଗ୍ନ, ବୁଝିପାରିଲେ? ତ ବିଛା ଲଗ୍ନକୁ ଚାହିଁଲା ବେଳକୁ ବୋଧେ ବୈବାହିକ ସମୟରେ ଆପଣଙ୍କର ସେ ଯେଉଁ ଭଉଣୀ ଜ୍ୱାଇଁଙ୍କର ଜାତକ ବୋଧେ ସୁଝୁ ନାହିଁ, କାହିଁକିନା ରାହୁ ଏବଂ ବୃହସ୍ପତି, ବୁଝିପାରିଲେ, ଇଏ ସମକାରକ ଭାବରେ ମୀନ ରାଶିରେ ଅବସ୍ଥାନ କରୁଛନ୍ତି ଜାତକରେ। ତାଙ୍କୁ କୁହନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଦେଖି ସେ ନିହାତି ଭାବରେ ପ୍ରଭୁ ସଙ୍କଟ ମୋଚନକୁ ଲବଙ୍ଗ ମାଳ ଦାନ କରିବା ସହିତ ଲାଲ ଫଳ ଭୋଗ ଲଗାଇବେ ଏବଂ ଲାଲ କପଡ଼ା ଦାନ କରିବେ ବା ଲାଲ ବସ୍ତ୍ର ପ୍ରଭୁଙ୍କୁ ଦାନ କରିବେ। ଆଉ ଯଦି ପାରିବେ ଗୋଟେ ରୁଦ୍ରାକ୍ଷ ନିହାତି ଭାବରେ 21 ଦିନ ପର୍ଯ୍ୟନ୍ତ ଜପ ସ୍ୱରୂପ ଦାନ କରନ୍ତୁ। ସେ ରୁଦ୍ରାକ୍ଷଟିକୁ 21 ଦିନ ଯେଉଁଟା ପ୍ରଭୁଙ୍କର ସଙ୍କଟ ମୋଚନ ମନ୍ତ୍ରଟାକୁ ଜପ କରିବେ, ଯେଉଁଟାକି ବଜରଙ୍ଗ ବାଣ ଜପ କରିସାରିକି ସେଇ ରୁଦ୍ରାକ୍ଷଟା ପ୍ରଭୁଙ୍କୁ ଦାନ କରିଦେବେ। ଏତିକି ଟିକେ କରନ୍ତୁ, ନିଶ୍ଚିତ ଭାବରେ ତାଙ୍କର ସଂସାର ଜୀବନ ଯେଉଁ ଝଡ଼ ଉଠୁଛି ଏଇଟା କଣ୍ଟ୍ରୋଲ ହେଇଯିବ, ତାପରେ ସବୁ ଠିକଠାକ ଚାଲିବ, କିଛି ଅସୁବିଧା ହେବନି।
ଦେଖିବା ଆମେ ଅଶୋକ ବାବୁ, ଲଗ୍ନ ଯଦି ବିଛା ଲଗ୍ନ, ଲଗ୍ନ ଯଦି ଶନି ରହିଲେ, ଶନି ରହିଲେ ବିବାହ ନିଶ୍ଚିତ ଭାବରେ ପ୍ରୋବ୍ଲେମ ରହିବ।
ହଁ, ଶନି ରହିଲେ,
ଏଇଭଳିଆ ଜାତକ ଯେଉଁମାନେ ରହିଛି, ଏଟା ଗୋଟେ କେମଦ୍ରୁମ ଯୋଗ ଜାତକ, ଚନ୍ଦ୍ରର ଉଭୟ ପାର୍ଶ୍ୱରେ କେହି ନାହାନ୍ତି।
ବାସ୍ ବାସ୍ ବାସ୍।
ୟାର ଆପଣ ଯୋଉ କହିଲେ ନିଶ୍ଚିତ ଚନ୍ଦ୍ର ପାଇଁ ସେ କଲା ପରେ ନିଶ୍ଚିତ ତା ଦେହରୁ ଯାଇକି ସୁଫଳ ପାଇପାରିବେ।
ନିଶ୍ଚିତ ଭାବରେ ସୁଫଳ ପାଇପାରିବେ, ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନ୍ ଉପରେ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ହଁ, ସଂଯୁକ୍ତା କହୁଥିଲି ଭୁବନେଶ୍ୱରରୁ।
ଶର୍ମିଷ୍ଠା ଭୁବନେଶ୍ୱରରୁ କହୁଥିଲେ। କାହା ବିଷୟରେ ବୁଝିବେ?
କୋଉଠି?
କାହା ବିଷୟରେ ବୁଝିବେ?
ବିଚାର ଏଇଟା ଜାଣିବା ପାଇଁ ନିଜ ବିଷୟରେ।
ଆଜ୍ଞା?
ଲଗାଉଥିଲି, କୋଉଠି ଲାଗିଛି କିରେ?
ଆରେ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ?
ହଁ।
ଠିକ ଅଛି, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ହଁ, 15/11/1985।
15/11
1985।
1985।
ହଁ।
ସମୟ କୁହନ୍ତୁ, ସମୟ।
6, ସକାଳ 6।
ସକାଳ 6?
ହଁ।
କୋଉଠି ଜନ୍ମ ହୋଇଥିଲେ?
ବଲାଙ୍ଗୀର।
ବଲାଙ୍ଗୀରରେ। କ'ଣ ସମସ୍ୟା ଅଛି?
ବାହାଘର ହେଇପାରୁନି କାହିଁକି, କେବେ ହେବ?
ଓ, ଆପଣଙ୍କର ବିବାହ ହେଇପାରୁନି?
ନାଇଁ।
ଠିକ ଅଛି, ଏଇ ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ କଥା ହୁଅନ୍ତୁ ତାଙ୍କ ସହିତ।
ଆପଣଙ୍କର ରାଶି ନକ୍ଷତ୍ର ଦେଖିବା, ମୂଳା ନକ୍ଷତ୍ର, ଧନୁରାଶିର ଜନ୍ମଜାତକ, ତୁଳା ଲଗ୍ନର ଜାତକ। ବର୍ତ୍ତମାନ ଆପଣ ଜାତକ ଯେଉଁ ଦେଖାଯାଉଛି ଆପଣଙ୍କର ମାଙ୍ଗଳିକ ଦୋଷ, ଦ୍ୱାଦଶରେ ମଙ୍ଗଳ ଦୋଷ ରହୁଛି, ଯାହାଫଳରେ ବିବାହରେ ଆପଣଙ୍କର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ମଙ୍ଗଳବାର ଦିନ ମଙ୍ଗଳାଙ୍କର ଉପବାସ କରନ୍ତୁ। ମଙ୍ଗଳବାର ଦିନ ମଙ୍ଗଳ ଯନ୍ତ୍ର ଆଣି ତାର ପ୍ରାଣ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରନ୍ତୁ। ମଙ୍ଗଳଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ମଙ୍ଗଳ ଦୋଷ ହାନି ଘଟିବ। ବିବାହର ସମୟ ମଧ୍ୟ ଯେଉଁ ରହିଛି, ସମୟ ମୁଁ କହିଦେଉଛି ଆଉ ଗୋଟେ 25/10/2017, 25 ଅକ୍ଟୋବର 2017 ପରେ ଆପଣଙ୍କର ବିବାହ ବନ୍ଧନରେ ଆପଣ ଆବଦ୍ଧ ହେବେ। ଏଇ ପ୍ରତିକାରଟି କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ।
ଧନୁରାଶି ତୁଳା ଲଗ୍ନ। ଧନୁରାଶି କହିଲେ ମୂଳା ନକ୍ଷତ୍ର, ଧନୁରାଶି କହିଲେ କେତୁ ମହାଦଶାରେ ଜନ୍ମ। ଧନୁରାଶିର ଯଦି ଗୋଚରାର୍ଥ ଦେଖିବା, ଆମେ ଯେକୌଣସି ଶୁଭ କାର୍ଯ୍ୟକୁ ନେଇଥାଉ, ଗୁରୁ କହିଲେ ଦେବଦେବ ଗୁରୁ, ଯିଏକି ଆମର ବୃହସ୍ପତିଙ୍କୁ ଆମେ ଦେଖିଥାଉ ନିଶ୍ଚିତ।
ଗୁରୁ ଶୁଦ୍ଧି ଯୋଉଟା କୁହାଯାଏ। ନାହିଁ ଧନୁରାଶି।
ତେବେ ଏବେ ଯେଉଁ ବୃହସ୍ପତି ଯେହେତୁ ଦଶମ ବୃହସ୍ପତି ଅଛନ୍ତି, ଜନ୍ମ ଶନି ଅଛନ୍ତି, ତାହେଲେ ଗୁରୁଙ୍କୁ ଯଦି ଆମେ ଶୁଭ ଦୃଷ୍ଟିକୁ ନେବା, ତାହେଲେ ଗୁରୁଙ୍କ ପାଇଁ ପ୍ରତିକାର ସ୍ୱରୂପ କଲେ ଆମର ଯେକୌଣସି ସମସ୍ୟା ରହୁଥାଏ ବା ବିବାହର କ୍ଷେତ୍ରରେ ଆମର ନିଶ୍ଚିତ ରୂପରେ ସଫଳ ହେଇପାରିବ।
ଯଦି ମାଙ୍ଗଳିକ କାର୍ଯ୍ୟ ଦେଖାଯାଏ ଗୁରୁଶୁଦ୍ଧି, ଗୁରୁଶୁଦ୍ଧିଟା କେବଳ କାମ ଦିଏ 20ରୁ 25 ବର୍ଷ ପର୍ଯ୍ୟନ୍ତ, ବଟ୍ 25ରୁ 32 ବର୍ଷ ପର୍ଯ୍ୟନ୍ତ ଦିଏନି କି 35 ବର୍ଷ ପର୍ଯ୍ୟନ୍ତ ଗୁରୁଶୁଦ୍ଧି ଦିଏନି। ସେଠି ଜଣାପଡ଼େ ଯେ କି ଜାତକରେ ବୋଧହୁଏ କମ୍ପ୍ଲିଟଲି ଯେଉଁଟାକି କିଛି ଜାତକର ଖରାପ ହିଁ ଦୋଷ ଥାଏ।
ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ପ୍ରୌଢ଼ା କନ୍ୟା ଗୁରୁ ଦେଖାଯାଏ ନା।
ବାସ୍ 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 ବାସ୍।
ରୁହନ୍ତୁ, ଠିକ ଅଛି ଅଶୋକ, ଆଉ ଜଣେ କଲର କି ଅପେକ୍ଷା କଲେ, ଦେଖିବା କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି।
ହ୍ୟାଲୋ।
ଆଜ୍ଞା।
ନମସ୍କାର, କୁହନ୍ତୁ।
ମୁଁ ଦିଲ୍ଲୀରୁ କହୁଥିଲି।
ଦିଲ୍ଲୀରୁ କହୁଥିଲେ। କାହା ବିଷୟରେ ଜାଣିବେ?
ନମିତା, ଝିଅ ବିଷୟରେ ଜାଣିବି।
ନମିତା ମ୍ୟାଡାମ କହୁଛନ୍ତି, ଝିଅ ବିଷୟରେ ଜାଣିବେ। ଝିଅର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ଡିସେମ୍ବର 1990।
ତାରିଖ କୁହନ୍ତୁ। 3।
ଆଜ୍ଞା।
3 ଡିସେମ୍ବର 1990।
ସନ୍ଧ୍ୟା 5ଟା 58, ସୋମବାର।
ସନ୍ଧ୍ୟା 5ଟା 58, ସୋମବାର ଥିଲା। କୋଉ ସ୍ଥାନରେ ଜନ୍ମ ହେଇଥିଲା ଝିଅ?
ପୁରୀରେ ଜନ୍ମ ହେଇଥିଲା।
ଭୁବନେଶ୍ୱରରେ?
ପୁରୀ, ପୁରୀ।
ପୁରୀରେ। କ'ଣ ଜାଣିବେ କୁହନ୍ତୁ ଏବେ।
ଝିଅର ଟିକେ ବାହାଘର ବିଷୟରେ ଆଉ ତା ଚାକିରି ବିଷୟରେ। ସେ ବିଟେକ୍ କରିକିରି MBA କରିକିରି ଅଛି, ସର୍ଭିସ କିଛି ପାଇନି ସେ।
ଏପର୍ଯ୍ୟନ୍ତ ସର୍ଭିସ ପାଇନି, ବିଟେକ୍ କରିଛି।
ଆଜ୍ଞା।
ଆଉ ବିବାହ ବିଷୟରେ?
MBA ବି କରିଛି।
MBA ବି କରିସାରିଛି। ଠିକ ଅଛି, ସେ ବିଷୟରେ ଆପଣ କଥା ହେବେ। ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଝିଅର ହେଉଛି ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ମିଥୁନ ଲଗ୍ନ। ମଙ୍ଗଳ ମହାଦଶାରେ ଆପଣଙ୍କର ଝିଅ ଜନ୍ମ ହୋଇଥିଲେ। ଆପଣ ଯେଉଁ ପଚାରିଲେ ଝିଅର ବିଭାଗର ପାଇଁ, ଆପଣଙ୍କର ଏବେ ଝିଅର ଦଶା ହିସାବରେ ଯଦି ବିଚାରକୁ ନେବା, ତାହେଲେ ବୃହସ୍ପତି ମହାଦଶାରେ ଚାଲିଛି, ବୁଧ ଅନ୍ତର୍ଦଶା। ତେବେ ବୃହସ୍ପତିରେ ଯେତେବେଳେ ଶୁକ୍ର ଆସିବେ, ମାନେ 25/1/2018 ଠାରୁ 25/9/2020 ଭିତରେ ଆପଣଙ୍କ ଝିଅର ବିଭାଗର ନିଶ୍ଚିତ ରୂପରେ ହୋଇପାରିବ। ଯେହେତୁ ଆପଣଙ୍କର ବୃହସ୍ପତି ଦଶା ଚାଲିଛି, ବୃହସ୍ପତିଙ୍କ ପାଇଁ ଝିଅକୁ କୁହନ୍ତୁ ଦେବଦେବ ମହାଦେବଙ୍କୁ ଦର୍ଶନ କରୁ ପ୍ରତ୍ୟେକ ଗୁରୁବାର ଦିନ, ନିଶ୍ଚିତ ରୂପରେ ବିଭାଗର ହୋଇପାରିବ। ଆଉ କିଛି କରିବା ଆବଶ୍ୟକତା ହିଁ ନାହିଁ।
ଦେଖନ୍ତୁ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ମିଥୁନ ଲଗ୍ନ ଯେଉଁମାନଙ୍କର ହେଇଥିବ, ଏମାନେ ନିଶ୍ଚିତ ଭାବରେ ଦୁଇ ସ୍ୱଭାବ ରାଶି ବିଶିଷ୍ଟ ତାଙ୍କର ଜାତକ କାମ କରିଥାଏ ଏବଂ ଯେକୌଣସି କର୍ମ କଲେ ମଧ୍ୟ କର୍ମ ଉପରେ ସନ୍ତୁଷ୍ଟିଜନକ ଫଳ ପାଇପାରନ୍ତି ନାହିଁ। ତେଣୁ ଲଗ୍ନାଧିପତି ବୁଧ, ରାଶିଆଧିପତି ବୁଧ, ଜନ୍ମାଧିପତି ମଙ୍ଗଳ ନିଶ୍ଚିତ ମାତ୍ରାରେ ଶୁଭକାରକ ଅଟେ ବୋଲି ଶାସ୍ତ୍ର କୁହେ। ଯେହେତୁ ଜାତକ ପାଇଁ ବର୍ତ୍ତମାନ ଗୋଚରାର୍ଥ ପିରିୟଡ଼ ବହୁତ ଖରାପ ଅଛି, ଗୁରୁଶୁଦ୍ଧି ଯୋଗ ନାହିଁ, ତ ନିଶ୍ଚିତ ମାତ୍ରାରେ ଯେଉଁଟା ମିଥୁନ ରାଶିର ପ୍ରତ୍ୟେକଟି କାର୍ଯ୍ୟରେ ବ୍ୟାଘାତ ଘଟିପାରେ। ତେଣୁ ସେ ଗୃହ କରନ୍ତୁ କିମ୍ବା ଜମି କିଣନ୍ତୁ କିମ୍ବା ବିବାହ ପାଇଁ ତାରିଖ ନିର୍ଦ୍ଧାରଣ କରନ୍ତୁ, ଯାହା ବି କଲାବେଳକୁ ନିଶ୍ଚୟ କିଛି ପ୍ରୋବ୍ଲେମ୍ ଫିଲ୍ ହେବ। ତେଣୁକରି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯଦି ସେଇ କ୍ଷେତ୍ରରେ ଆପଣ ବାଧ୍ୟତା ଅଛନ୍ତି କର୍ମ କରିବା ପାଇଁ, ତାହେଲେ ଯେ କେହି ଜଣେ ବ୍ରାହ୍ମଣ କିମ୍ବା ଜ୍ୟୋତିଷଙ୍କୁ ଡାକି ଘରେ ସମ୍ମାନିତ କରନ୍ତୁ। ଅନ୍ନ, ବସ୍ତ୍ର ଏବଂ ଯେଉଁଟା ଖାଦ୍ୟ ଏବଂ ଶସ୍ୟ, ତା ସହିତ ଦକ୍ଷିଣା ମଧ୍ୟ ଦିଅନ୍ତୁ, ସ୍ୱର୍ଣ୍ଣ ଦାନ କରନ୍ତୁ। ଯଦି ଆପଣଙ୍କର କାପାସିଟି ଅଛି, ତାହେଲେ ଦେଖିବେ ବୃହସ୍ପତି ଗୁରୁ ନିଶ୍ଚିତ ଭାବରେ ସନ୍ତୁଷ୍ଟି ହେବେ ଏବଂ ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ ସରଳରେ ସମାଧାନ କରିପାରିବେ।
କିଛି ନ କଲେ ସକାଳୁ ଉଠି ଖାଲି ତାଙ୍କ ନିଜର ପିତା ମାତା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ତା ଦେହରେ ବି ତାଙ୍କର ଅନେକ
କାରଣ ବୃହସ୍ପତି ଗୁରୁ ହେଉଛନ୍ତି ପିତା ଗୁରୁ, ମାତା ଗୁରୁଙ୍କ ସହିତ ସମାନ। ତେଣୁ ତାଙ୍କର କଣ୍ଟ୍ରୋଲ ହେବ।
ଏତିକି କରିବା ଦ୍ୱାରା ବି ତାଙ୍କର ନିଶ୍ଚିତ ସଫଳ
ଆଉ କଣ?
ଏବେ ଦେଖିବା ପରବର୍ତ୍ତୀ କଲର କିଏ କରିଛନ୍ତି, କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
କହୁଥିଲି। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଗଞ୍ଜାମରୁ କହୁଥିଲି।
ଗଞ୍ଜାମରୁ କହୁଥିଲେ?
ଲସିତା କୁମାରୀ। ହଁ, ଲସିତା କୁମାରୀ ସ୍ୱାଇଁ।
ଲସିତା କୁମାରୀ ସ୍ୱାଇଁ।
ହଁ ସାର୍।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ ଜାଣିବା।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
24/11/1999।
24/11/1900
99।
99?
ହଁ।
ହଁ, ଜନ୍ମ ସମୟ କୁହନ୍ତୁ।
11:55 PM।
ରାତି?
ହଁ ସାର୍।
ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଗଞ୍ଜାମ।
ଗଞ୍ଜାମ। କ'ଣ ସମସ୍ୟା ଅଛି ଆପଣଙ୍କର କୁହନ୍ତୁ।
ସାର୍, ମୋ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
ଦେଖନ୍ତୁ, 1999 ମସିହାକୁ ଦେଖିବାକୁ ଗଲେ 17 ବର୍ଷ ବୟସ ଆପଣଙ୍କର, +2 କ୍ୟାରିୟର ଗଢ଼ୁଛନ୍ତି, ଭବିଷ୍ୟତରେ ଚାକିରି ବାକିରି ହେବ କି ନାହିଁ, ଏଇ ଯେଉଁ ସମସ୍ୟା। ରାଶି ନକ୍ଷତ୍ରକୁ ଦେଖିଲେ ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2, ଜନ୍ମ ମଙ୍ଗଳ ମହାଦଶାରେ, ମଙ୍ଗଳ ପରେ ଏବେ ରାହୁ ମହାଦଶା ଚାଲିଛି। ଫ୍ରିକଲି ମାଇଣ୍ଡେଡ଼ ହେବେ, ଯାହା ପାଠ ପଢ଼ିବେ ମନେ ରହିବନି। ଗୋଚରାର୍ଥ ବୃହସ୍ପତି ପଞ୍ଚମାଧିପତି, ଶାସ୍ତ୍ର କହିଲା ମାଟି ଧରିଲେ ବି ସ୍ୱର୍ଣ୍ଣ ଫଳିବ, ତେଣୁ ନ ପାଠ ପଢ଼ିଲେ ବି ପାସ୍ କରିବେ। ତେଣୁ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ ଏବଂ ଆପଣଙ୍କର ପଢ଼ା ଟେବୁଲ ପାଖରେ ମା ସରସ୍ୱତୀଙ୍କର ଗୋଟେ ଫଟୋ ରଖନ୍ତୁ, ହେଲା। ସକାଳୁ ସନ୍ଧ୍ୟାବେଳେ ଆପଣ ନିଶ୍ଚିତ ମାତ୍ରାରେ ଟିକେ ଧୂପ ଦୀପ ଦିଅନ୍ତୁ। ପିରିୟଡ଼ ବହୁତ ବଢ଼ିଆ ଅଛି, ଆଗାମୀ ଶୁଭମୟ, ନିଜ ଗୋଡ଼ରେ ଛିଡ଼ା ହେବେ, ଚାକିରି ବାକିରି କରିବେ, କ୍ୟାରିୟର ପ୍ରତିଷ୍ଠା ବହୁତ ବଢ଼ିଆ ହେବ। ତେଣୁ ସରସ୍ୱତୀଙ୍କୁ ଧ୍ୟାନ କଲେ ମେମୋରି ପାୱାର ବଢ଼ିଥାଏ ଏବଂ ଆପଣଙ୍କର କ୍ୟାରିୟର ପ୍ରତିଷ୍ଠା ବି ଉଚ୍ଚ ହୋଇଥାଏ। ତେଣୁକରି ସରସ୍ୱତୀ ପୂଜା କରନ୍ତୁ, କଣ୍ଟ୍ରୋଲ ଆସିବ, ବହୁତ ବଢ଼ିଆ ଅଛି।
ସାର୍, ସିଂହ ଲଗ୍ନକୁ ଆମେ ଦେଖିବା, ପଞ୍ଚମାଧିପତି ବୃହସ୍ପତି। ବୃହସ୍ପତି ଯଦି ଶୁଭ ଭାବରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଇଏ ତ ପାଠ ନିଶ୍ଚିତ ପଢିବ। ପାଠ ପ୍ରତି ଏଥିରେ
ପାଠ ପଢିବା ପାଇଁ ହେଲେ ବି ଯଦି ପିଲାମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି,
ଆଉ ସରସ୍ୱତୀଙ୍କର ଯୋଉ ଉପଚାରଟା କହିଲେ, ସେଟା ବେଷ୍ଟ ଟ୍ରିଟମେଣ୍ଟ।
ସରସ୍ୱତୀଙ୍କର କହିଲେ ଯଦି ଉଗ୍ର ତାରାଙ୍କର ଆମେ ନୀଳ ସରସ୍ୱତୀ ମନ୍ତ୍ର ବି ଜପ କରିବା, ଏକ ଉଗ୍ର ତାରା ବିଦ୍ମହେ ଏକ ଜଟା ବିଦ୍ମହେ ତନ୍ନ ନୀଳ ପ୍ରଚୋଦୟାତ୍।
କରିପାରିବେ, କିନ୍ତୁ ସେଟା
ମନ୍ତ୍ର ବି ଜପ କଲେ ସ୍ମରଣ ଶକ୍ତି ବୃଦ୍ଧି ହେବ।
ପଡେ। ଆଜିକାଲି ପିଲାମାନେ ବି ଏତେ ଇଏ କରନ୍ତି, କିନ୍ତୁ ସରସ୍ୱତୀଙ୍କର ଫଟୋ ରଖିକି ଏତିକି କଲେ, ପୂଜା ଅର୍ଚ୍ଚନା କଲେ ବି ଯଥେଷ୍ଟ ସଫଳତା ପାଇବେ।
ତେବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ, କିଏ କହୁଥିଲେ?
ହଁ ସାର୍, ନମସ୍କାର, ମୁଁ ସସ୍ମିତା କହୁଥିଲି।
ସସ୍ମିତା ମ୍ୟାଡ଼ାମ, କୋଉଠୁ କହୁଥିଲେ?
ସାର୍, ସମ୍ବଲପୁରରୁ କହୁଥିଲି।
ସମ୍ବଲପୁରରୁ। କାହା ବିଷୟରେ ବୁଝିବେ?
ସାର୍, ମୁଁ ପୁଅ ବିଷୟରେ ଜାଣିବାକୁ
ପୁଅ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି। ପୁଅର ଜନ୍ମ ତାରିଖ କୁହନ୍ତୁ।
ସାର୍, ଫେବୃଆରୀ 27 ତାରିଖ।
27 ଫେବୃଆରୀ।
2013 ମସିହା।
2013 ମସିହାରେ ଜନ୍ମ ହୋଇଥିଲା। କେତେଟା ସମୟରେ ଜନ୍ମ ହୋଇଥିଲା?
ସାର୍, 3:45।
3:45, 3:45 AM, ଯୋଉଟାକି ରାତି ପାଇଲେ କେତେ, 28 ତାରିଖ ହବ?
ସାର୍, ରାତି ପାଇଲେ 28 ତାରିଖ ହବ।
28 ତାରିଖ ହବ। ଆପଣ ଯୋଉ ଜାତକ କରିଥିଲେ, 27 ଅନୁଯାୟୀ କରିଛନ୍ତି ନା 28 ଅନୁଯାୟୀ କରିଛନ୍ତି? ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି ଅଛି ଜାତକରେ, 12/5।
ନା ସାର୍, କନ୍ୟା ରାଶି।
କନ୍ୟା ରାଶି। ତା ମାନେ ରାଇଟ୍ କଥା ଆପଣ ଯୋଉଟା କହିଲେ, ରାତି ପାଇଲେ ଯୋଉ 28 ତାରିଖ, ସେଇ 28 ତାରିଖ ଅନୁଯାୟୀ କାଲକୁଲେସନ ହେଇଛି। ତ 28 ତାରିଖଟା ଆମେ ନିଶ୍ଚିତ ନେବା। କୋଉ ସ୍ଥାନରେ ଜନ୍ମ ହେଇଥିଲା ପୁଅ?
ସାର୍, ସମ୍ବଲପୁରରେ।
ସମ୍ବଲପୁରରେ। କ'ଣ ସମସ୍ୟା ଅଛି ମା?
ସାର୍, 4 ବର୍ଷ ପୁଅକୁ ହେଲାଣି, ଏପର୍ଯ୍ୟନ୍ତ କଥା କହିନି। ଆଉ ସାର୍, ସେ ଫିଟ୍ସ ଟାଇପର ଜିନିଷଟା ହଉଛି ତାକୁ ଏପର୍ଯ୍ୟନ୍ତ ବି।
ଆଚ୍ଛା, ଫିଟ୍ସ ମାରୁଛି ଆଉ କଥା କହିପାରୁନି, 4 ବର୍ଷ ବୟସ ହେଲାଣି, ଏୟା ତ ଆଉ କ'ଣ, ନାଇଁ କି?
ହଁ ସାର୍, ଜାଣି ବି ପାରୁନି କିଛି, ଯେମିତି 4 ବର୍ଷର ପିଲା ଯେତିକି ଜାଣିବା କଥା।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ସବୁ ସମସ୍ୟା ସମାଧାନ କରିବା ପାଇଁ ତ ଆମେ ଏଠି ନିଶ୍ଚିତ ବସିଛୁ। ତା ଛଡ଼ା ଆପଣ ପୁର ଏଇ ଯେଉଁ ସବୁ ସମସ୍ୟା ଅଛି, ତ ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ନିଶ୍ଚୟ ସମାଧାନ କରିଦେବେ।
ଜାତକ ଯଦି ଦେଖିବା, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଜନ୍ମ ଜାତକ, ମକର ଲଗ୍ନର ଜାତକ, ଚନ୍ଦ୍ର ମହାଦଶା ଦେଇ ଗତି କରୁଛି। ସପ୍ତମାଧିପତି ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ସପ୍ତମ ବାଧକ, ଚନ୍ଦ୍ର ହେଉଛନ୍ତି ମନର କାରକ, ମସ୍ତିଷ୍କର ଯେଉଁ ବିଚଳିତ ରହୁଛି, ଯେଉଁ ଜାଣିପାରୁନାହିଁ, ସେନ୍ସ ନେଇପାରୁନାହିଁ, ସେ ଯେଉଁ ଆପଣ ଯାହା କହିଲେ ସେ ରିସିଭ୍ କରିପାରୁନାହିଁ। ତାହେଲେ ଏଇସବୁ ଯେଉଁ ଜିନିଷ ରହୁଛି, ଏ ସମୟ ରହିଛି ବର୍ତ୍ତମାନ ସେ ରହିବ। କିନ୍ତୁ ଗୋଟିଏ ଆଉ ଯେଉଁ ଆପଣ କହିଲେ ଯେ କଥା କହିପାରୁନାହିଁ, ତାର ଦ୍ୱିତୀୟ ସ୍ଥାନ ବାଣୀ ସ୍ଥାନରେ ଆମେ ଦେଖିବା, ବାଣୀ ସ୍ଥାନରେ ପାପଗ୍ରହଯୁକ୍ତ ଅଛି। ତ ଗୋଟିଏ କାମ କରନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଉପଚାର ବତାଉଛି। ମା ସମଲାଇଙ୍କ ପାଖରେ ଗୋଟିଏ ସେଠି ଯାଇକିରି ଆପଣ ଇଏ କରି ଗୋଟିଏ ଘଣ୍ଟି ଗୋଟେ ବାନ୍ଧିବେ, ଗୋଟେ ଘଣ୍ଟି ବାନ୍ଧିବେ, ଦେଖିବେ ଖୁବ୍ ଜଲ୍ଦି ପିଲା ଆପଣଙ୍କର କଥା କହିବାକୁ ଆରମ୍ଭ କରିବ।
କନ୍ୟା ରାଶି, ମକର ଲଗ୍ନ। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ବୁଧ ମହାଗ୍ରହଙ୍କ ପାଇଁ ଆପଣ ଗୋଟେ କାମ କରନ୍ତୁ, ଗୋଟିଏ ବୁଧବାର ହେଉ କିମ୍ବା ଦୁଇଟି ତିନୋଟି ବୁଧବାର ଯଦି ପାରିବେ, ଆପଣଙ୍କ ଘରକୁ ଗୋଟେ ବ୍ରାହ୍ମଣ ଲୋକକୁ ଡାକି ହଳଦିଆ ଖେଚୁଡ଼ି କିଛି ଖାଇବାକୁ ଦିଅନ୍ତୁ। ଆଉ ଯେଉଁମାନଙ୍କୁ ଫିଟ୍ସ ମାରୁଛି କହିଲେ ବାତ, ମୁଁ ବାତ ରୋଗ ପାଇଁ ଗୋଟେ ଆପଣଙ୍କୁ ପ୍ରତିକାର କହୁଛି। ପ୍ରତିକାର ସ୍ୱରୂପ ସଙ୍କଟ ମୋଚନ ହନୁମାନଙ୍କର ଗୋଟେ ପ୍ରତିକାର ମୁଁ କହୁଛି। ମଙ୍ଗଳବାର ଦିନ ଗୋଟେ ରାଶି ତେଲର ଅଖଣ୍ଡ ଦୀପ ଲଗାନ୍ତୁ। ସେଇ ରାଶି ତେଲର ଦୀପ ମଧ୍ୟରେ କିଛି ଧଳା ସୋରିଷ କହିଲେ ଶ୍ଵେତ ସୋରିଷକୁ ପକାଇ ଦିଅନ୍ତୁ। ଦୀପଟି ଯେତେବେଳେ ଲିଭି ଲିଭି ଆସିବ, ଶ୍ଵେତ ସୋରିଷଟିକୁ ତା ଦେହରୁ କାଢ଼ି ଦିଅନ୍ତୁ। ଯେଉଁ ପିଲାଟିକୁ ଫିଟ୍ସ ମାରୁ
ତପନ ବାବୁ, ଗୋଟେ କଥା, ଆପଣ ତ ରିମେଡ଼ିଜ୍ କହୁଛନ୍ତି, କିନ୍ତୁ ଗୋଟେ ରିମେଡ଼ି କହିଲେ ଯେ ବୁଧବାର ଦିନ ଯଦି ଘରକୁ ବ୍ରାହ୍ମଣ ଡାକି ହଳଦିଆ ଜିନିଷ ଖାଇବାକୁ ଦେବା। ଦେଖନ୍ତୁ ତପନ ବାବୁ, ହଳଦିଆ ଜିନିଷ ଖାଇବାକୁ ବ୍ରାହ୍ମଣକୁ ଦେଲେ ଅବଶ୍ୟ ଆପଣଙ୍କର ସବୁ ଗ୍ରହ ଖଣ୍ଡନ ହେଇଥାଏ, କିନ୍ତୁ କନ୍ୟା ରାଶି ଅନୁଯାୟୀ ବୁଧବାର ଦିନ ଯଦି ବ୍ରାହ୍ମଣ ଘରକୁ ଆସନ୍ତି, ତାଙ୍କୁ ହଳଦିଆ ଜିନିଷ ନ ଦେଇ ଯଦି ଆମେ ଧଳା ଜିନିଷଟା ଦେବା, ତାହେଲେ ଆହୁରି ବେଟର କାମ କରିବ। ଧଳା ବସ୍ତ୍ର, ଧଳା ଅରୁଆ ଚାଉଳ, ବାସ୍ ବାସ୍, ସବୁଜ ରଙ୍ଗ ବସ୍ତ୍ର ଦେଇପାରିବେ।
ସବୁଜ ରଙ୍ଗର ବସ୍ତ୍ର।
ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବା।
ଆଉ ଜଣେ କଲର କିଏ ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି।
ହଁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠି କହୁଛନ୍ତି?
ସାର୍, ମୁଁ ଢେଙ୍କାନାଳରୁ କହୁଛି, ବସନ୍ତ।
ଢେଙ୍କାନାଳରୁ ବସନ୍ତ ବାବୁ କହୁଛନ୍ତି। କାହା ବିଷୟରେ ଜାଣିବେ?
ଆଜ୍ଞା ସାର୍, ମୋ ବିଷୟରେ ଜାଣିବି।
ନିଜ ବିଷୟରେ କୁହନ୍ତୁ, ଜନ୍ମ ତାରିଖ ଆପଣଙ୍କର?
ସାର୍, 3/5/1984।
3/5?
ଆଜ୍ଞା।
3/5/1984। ଜନ୍ମ ସମୟ କୁହନ୍ତୁ।
ସକାଳ 8:30।
ଜନ୍ମ ସମୟ କେତେ?
ସକାଳ 8:30।
ସକାଳ 8:30। କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳ। କ'ଣ ଜାଣିବେ କୁହନ୍ତୁ।
ସାର୍, କ'ଣ ଆପଣ ତ ସବୁ ଜାଣିଛନ୍ତି, ଆଉ କ'ଣ କହିବି ସାର୍। ଦେଖନ୍ତୁ, ଆଉ କୁଣ୍ଡଳୀରେ ସବୁ ଗ୍ରହ କେମିତି କୋଉଠି ପୋଜିସନରେ ଅଛନ୍ତି, କିନ୍ତୁ ମୁଁ କିଛି ବି କରିପାରୁନି। ଯାହା ବି କରୁଛି ସବୁ ଅନସକ୍ସେସ୍।
ଯାହା କରୁଛନ୍ତି ସେଥିରେ ଫେଲିଓର ହେଉଛନ୍ତି, ସକ୍ସେସ୍ ହେଇପାରୁନାହାନ୍ତି।
ଆଜ୍ଞା।
ଠିକ୍ ଅଛି, ଯାହା ଆପଣଙ୍କ ସମସ୍ୟା ଅଛି, ହଁ ଶୁଣନ୍ତୁ, ଜ୍ୟୋତିର୍ବିଦ ତପନ କୁମାର ତାଙ୍କ ସହିତ କଥା ହୁଅନ୍ତୁ, ସେ ଆପଣଙ୍କୁ ବତେଇବେ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଆପଣଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି, ମିଥୁନ ଲଗ୍ନ।
ଏବେ ତ ଆପଣଙ୍କର ବୃଷ ରାଶି ମାନେ ବହୁତ ଭଲ ସମୟ ଚାଲିଛି। ଆପଣ ଯେଉଁ କହିଲେ କୌଣସି କାର୍ଯ୍ୟ ହେଉନାହିଁ ବୋଲି, ନିଶ୍ଚିତ ହେବା କଥା। ଆପଣ ବରଂ ଚେଷ୍ଟା କରୁନଥିବେ। ଖାଲି ରାଶିଫଳ ନକ୍ଷତ୍ର ଦେଖିଦେଲେ, ଗ୍ରହଙ୍କୁ ଦେଖିଦେଲେ ଆମର ସବୁ କାର୍ଯ୍ୟ ହେଇଯିବ ବୋଲି ମାନେ ନାହିଁ, କାହିଁକିନା ଆମକୁ ନିଜକୁ ବି କର୍ମ କରିବା ପାଇଁ ପଡ଼ିବ। ଏବେ ଯଦି ଦଶାକୁ ଆମେ ଦେଖିବା, ତାହେଲେ ଏବେ ଆପଣଙ୍କର ଚାଲିଛି ରାହୁ ମହାଦଶା। ଯେହେତୁ ରାହୁ ମହାଦଶା ଚାଲିଛି, ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ତେଣୁକରି ଆପଣଙ୍କର ଏବେ ବାଧାବିଘ୍ନ ହେଉଥିବ। ଯେହେତୁ ଗୋଚରାତ ଭଲ ଅଛି, କିନ୍ତୁ ରାହୁରେ ମଙ୍ଗଳ ଦଶା ଚାଲିଥିବାରୁ ବାଧାବିଘ୍ନ ହେଉଛି। ଆପଣ ଗୋଟେ କାମ କରନ୍ତୁ, ରାହୁଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣଙ୍କର ସକ୍ଷମ ଅଛି, ଟିକେ ରୁଦ୍ରାଭିଷେକ କରିଦିଅନ୍ତୁ, ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ତା ଛଡ଼ା ତପନାବାବୁ, ଆମେ ଯଦି ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ରାହୁଙ୍କ ନିମିତ୍ତ ପ୍ରତିକାର କରିବା, ତାହେଲେ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଗୋଟେ ଲୁହା ମୁଦ୍ରିକାକୁ ଆମେ ଆଙ୍ଗୁଠିରେ ପିନ୍ଧିବା। ଯଦି ସେ ଲୁହା ମୁଦ୍ରିକା କୌଣସି ବଣିଆଙ୍କୁ ଦେଇକି ଆମେ ଭ୍ରାଙ୍ଗ ବୋଲି ଲେଖିବା, ତା ଉପରେ ଲେଖିକି ସେ ଲୁହା ମୁଦ୍ରିକାକୁ ଆଙ୍ଗୁଳିରେ ପିନ୍ଧିବା, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ଭବିଷ୍ୟତ ଜୀବନ ଶୁଭମୟ ହେବ। ତ ଦର୍ଶକ ବନ୍ଧୁ, ଏବେ ତ ସମୟ ସାରିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତ ଆପଣମାନଙ୍କର ସମସ୍ୟା ଏବଂ ସମାଧାନର ପର୍ଯ୍ୟାୟ ଆଗକୁ ଜାରି ରହିବ। ତ ଆପଣମାନଙ୍କର ଭଲ ପାଇବା ଏମିତି ଲାଗିଥାଉ। ଆମ କାର୍ଯ୍ୟକ୍ରମରେ ପୁଣି ଆମେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଆଜି ପାଇଁ ଏତିକି। ନମସ୍କାର।
ଜୟ ଜଗନ୍ନାଥ।